ନମସ୍କାର, ହୋମ୍ ଶାନ୍ତିର ଆଜିର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କ ମୁହଁରେ ଟିକେ ଖୁସି, ଆପଣଙ୍କ ଓଠରେ ଟିକେ ହସ, ଆପଣଙ୍କ ମନରେ ଟିକେ ଆନନ୍ଦ ଆଉ ଶାନ୍ତି ଦେବା ପାଇଁ ନନ୍ଦିଘୋଷ ଟିଭିର ଇଏ ସୁନ୍ଦର ପରିକଳ୍ପନା, ଯାହାର ନାଁ ହେଉଛି ହୋମ୍ ଶାନ୍ତି। ପ୍ରକୃତିର ବିରୁଦ୍ଧରେ କେହି ବି ଯାଇପାରନ୍ତିନି। ଯେମିତି ଧରନ୍ତୁ ବର୍ଷା, ପବନ, ଏମାନଙ୍କର ଗତି ବଦଳାଇବା ମଣିଷ ଦ୍ୱାରା ସମ୍ଭବ ନୁହେଁ, ଅସମ୍ଭବ ମାତ୍ର। କିନ୍ତୁ ଘୋର ବର୍ଷାରେ ଛତାଟିଏ ମଣିଷ ତିଆରି କରିଛି, ସେ ଛତା ତଳେ ବର୍ଷାରୁ ରକ୍ଷା ପାଇବା ପାଇଁ, ଗରମ ଭିତରେ ଫ୍ୟାନ୍ର ବ୍ୟବସ୍ଥା କରିଛି ଟିକେ ପବନର ଝଲକ ପାଇବା ପାଇଁ, ଝଲକାଏ ପବନ ପାଇବା ପାଇଁ। ଠିକ୍ ସେମିତି ଆପଣଙ୍କ ଦୁଃଖକୁ ଜୀବନର କାନଭାସରେ ସୁଖର ଚିତ୍ର ଆଙ୍କିବା ପାଇଁ, ଦୁଃଖର ଚିତ୍ରକୁ ଲିଭେଇବା ପାଇଁ ପ୍ରତି ସପ୍ତାହରେ ଗୋଟିଏ ନୂଆ ଜାଗାକୁ ଆମର ଯାତ୍ରା ଥାଏ। ଆଜିର ଯାତ୍ରା ହେଉଛି କଟକର ଚୌଦ୍ୱାର। ଆମେ ଯେଉଁଠିକି ଯାଉଛୁ ତାଙ୍କ ନାଁ ହେଲା ଅରବିନ୍ଦ ପରିଡ଼ା। ଆସନ୍ତୁ ଯିବା। ସମସ୍ତେ ଭଲରେ ଅଛନ୍ତି?
ଆଜ୍ଞା।
ଛୁଆମାନେ, ଆପଣମାନେ ଖୁସି ହୋମ୍ ଶାନ୍ତି ଆସିଛି ଆପଣଙ୍କ ଘରକୁ? ଆଚ୍ଛା, ଗୋଟେ ଛୋଟ କୋଶ୍ଚିନ୍ ଆପଣଙ୍କୁ।
ଆଜ୍ଞା।
ହୋମ୍ ଶାନ୍ତିକୁ କଟକ ସହର ବହୁତ ଭଲ ପାଏ। ବହୁତ ଥର ହୋମ୍ ଶାନ୍ତିର ଯାତ୍ରା କଟକକୁ ହେଇସାରିଛି, ପ୍ରାୟ ପ୍ରତିଟି ପ୍ରାନ୍ତକୁ। ଗୋଟେ ଭିଡ଼ ଅଛି, ଅନେକ ଶୋ ଆସେ ଆଷ୍ଟ୍ରୋଲୋଜି ଆଉ ବାସ୍ତୁକୁ ନେଇକି। ଆପଣ ହୋମ୍ ଶାନ୍ତିକୁ କ'ଣ ଅଧିକା ଦେଖନ୍ତି, ଭଲ ପାଇବା ଦିଅନ୍ତି?
ଆପଣଙ୍କର ବାସ୍ତୁ ଛୋଟ ଛୋଟ ଟିପ୍ସ ମଣିଷ ଜୀବନରେ ବହୁତ ବଦଳାଇ ଦିଏ। ସେ ଦେଖିକିନି ଏନକରେଜ ହେଇକିନି, ଇନ୍ସପିରେସନ୍ ହେଇକିନି ଆପଣଙ୍କୁ ଡାକିବାକୁ ଇଚ୍ଛା କଲୁ ଆଉ।
ଆମେ ଆପଣଙ୍କ ଘରକୁ ଯିବା, କ'ଣ ସମସ୍ୟା ଅଛି ଦେଖିବା, ସମାଧାନର ସୂତ୍ର ବି ବାଛିବା।
ସାର୍।
କିନ୍ତୁ ତା ପୂର୍ବରୁ ଆମର ଫାଷ୍ଟ ଇନଭେଷ୍ଟିଗେସନର ଯେଉଁଟା ଇନଷ୍ଟ୍ରୁମେଣ୍ଟ ଥାଏ ତାକୁ କହେ ଆମେ କମ୍ପାସ। କମ୍ପାସରେ ଦିଗ ନିର୍ଣ୍ଣୟ କରିବା କଥା। ତ ଏଇଠି ଯାହା ଆମେ ଦେଖୁଛେ ୱେଷ୍ଟ ଡିରେକ୍ସନକୁ ଆପଣଙ୍କର ଘର ପୁରା ଆକୁରେଟ୍ ୱେଷ୍ଟ ଜୋନ୍ରେ ଆପଣ କରିଛନ୍ତି ଆପଣଙ୍କ ଘରର ଏଣ୍ଟ୍ରାନ୍ସ ପଶ୍ଚିମାଭିମୁଖୀ ଘର।
ପଶ୍ଚିମ।
ଏଇଟା ହେଉଛି ଆପଣଙ୍କର ସମ୍ପ।
ସାର୍।
ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍।
ଆଜ୍ଞା।
ଲାଟ୍ରିନ୍ ବାଥରୁମ୍ରୁ ଆପଣଙ୍କୁ ସମ୍ପକୁ ଅଲଗା କରିବାର ଅଛି। ଯଦି ଲାଟ୍ରିନ୍ ବାଥରୁମ୍ଟା ସମ୍ପ ଉପରେ ଅଛି, ତାକୁ ଆପଣ ଅଲଗା କଲା ପରେ ବି ସେଟା ଘର ସହିତ କନେକ୍ଟ ଅଛି। ଯେଉଁଠି ସମ୍ପ ସରିଛି ସେଇଠୁ ଆପଣ କାନ୍ଥର କିଛି ଗ୍ୟାପ୍ ବନେଇବାକୁ ପଡ଼ିବ। ଯଦି ଆପଣ ମାଟିରେ ଜାଗା ବନେଇ ପାରୁନାହାନ୍ତି, 2.5 ଏମ୍ର ତମ୍ବା ତାର, ତା ସାଙ୍ଗେ ରୂପା ତାର, ସହଜ ଉପାୟଟି ଆପଣ ତାକୁ ଦେଇପାରିବେ।
ଉପାୟ ସାର୍।
ତା ସହିତ ଆପଣ ଧାଡ଼ି କରିକି ବାଲିଗେରଡ଼ା ପଥର ପୁରା ନଈରେ ଆରାମରେ ମିଳିଯାଏ, ତାକୁ ଆପଣ ଗୋଟିଏ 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 ଦେଇପାରିବେ। ତା ଦ୍ୱାରା କ'ଣ ହେବ ନା ଆପଣଙ୍କର ଘର ସହିତ ସବଟା ଅଲଗା ହେଇଗଲା। ଏ ଜାଗାର ଏନର୍ଜି ଏବେ ଦେଖନ୍ତୁ, ଆମେ ଏବେ ଏଇଠି ଛିଡ଼ା ହେଇଛେ, ଏର ମୁଭମେଣ୍ଟ ଦେଖୁଛନ୍ତି?
Negative energy.
ସିଧାସଳଖ ସେ କୁଆଡ଼ିକି ଦେଖୁଛି ଦେଖନ୍ତୁ, ଦେଖୁଛନ୍ତି? ଆପଣ ଯେଉଁଠି ବି ମୁଭମେଣ୍ଟ କରାନ୍ତୁ, ଦେଖୁଛନ୍ତି ତ? ଆମେ ଯେତେବେଳେ ଏଇ ଜାଗାକୁ ପଳାଇ ଆସୁଛେ, ଦେଖନ୍ତୁ।
ସାର୍।
ଏ ଏନର୍ଜି ଆପଣ ଦେଖୁଛନ୍ତି?
ଆଜ୍ଞା।
ତ ଇଏ ହେଉଛି ଆପଣଙ୍କ ଘର ପାଇଁ ଗୋଟେ ମୂଳ ସୂତ୍ରଟି, ମୂଳ ସମସ୍ୟାଟି। ତ ୟାକୁ ଆପଣ ହଟେଇ ଦିଅନ୍ତୁ। ଏଇଟା ହେଉଛି ଠାକୁର ଘର, ଏଇଟା ହେଉଛି ଆପଣଙ୍କ ଏଣ୍ଟ୍ରାନ୍ସ।
ଆଜ୍ଞା।
ଠାକୁର ଘର ସହିତ ମେନ୍ ଏଣ୍ଟ୍ରାନ୍ସ କନେକ୍ଟେଡ୍ କରିବା କଥା ନୁହେଁ।
ଆଜ୍ଞା।
କାହିଁକି ନୁହେଁ? ଆମ ଠାକୁର ଆମ ଘରେ ଲୁଚିକି ରହିବେ। ଆପଣ ଯଦି ଦେଖିବେ ଠାକୁର ଘରକୁ ଐଶାନ୍ୟ କୋଣରେ କରନ୍ତି।
ଆଜ୍ଞା।
ଏଇଟା ହେଉଛି ବାସ୍ତୁର ନିୟମ। କିନ୍ତୁ ଆପଣ କେଉଁଠି କରନ୍ତି ନା ନୈଋତ୍ୟ କୋଣରେ। ତା ସହିତ accurate north west south west ଜୋନ୍ରେ ଆପଣ ଏଣ୍ଟ୍ରାନ୍ସ କରିଛନ୍ତି। ମୁଁ ଏଇ ଜାଗାର ଏନର୍ଜି ଆପଣଙ୍କୁ ଦେଖାଉଛି, ପର୍ଟିକୁଲାର ଏଇ ପଏଣ୍ଟର ଏନର୍ଜି। ଫାର୍ଷ୍ଟ ଆମେ ମୁଭମେଣ୍ଟ ଦେଖିବା। ଦେଖନ୍ତୁ, ଡୋର୍ ଆଡ଼କୁ ହିଁ ତାର ମୁଭମେଣ୍ଟ, ଡୋର୍ ଆଡ଼କୁ ହିଁ ହେଉଛି। ଏ ଜାଗାର ପରଫେକ୍ଟ, ଏଇ ଜାଗାରେ ଯେତେବେଳେ ଆମେ ଏନର୍ଜି ଚେକ୍ କରୁଛେ, ଦେଖୁଛନ୍ତି ମୁଭମେଣ୍ଟ କରିବା ଷ୍ଟାର୍ଟ କରୁଛି।
ଆଜ୍ଞା।
ଠାକୁରଙ୍କ ଦ୍ୱାରା ସବୁବେଳେ ପଜିଟିଭ୍ ଏନର୍ଜି ଥାଏ। ଏଇଠି ଦେଖନ୍ତୁ ମେସିନ୍ ବୁଲିଯିବ, ଓପନ୍ ଦେଖୁଛନ୍ତି ଏଇଠି।
ଆଜ୍ଞା।
ଆମେ ଏଇଠି ଯେମିତି ବି ମେସିନ୍ ମୁଭମେଣ୍ଟ କରେଇବା ଓପନ୍ ହେଇଯିବ। ଠାକୁରଙ୍କ ପାଖରେ ସବୁବେଳେ ପଜିଟିଭ୍ ଏନର୍ଜି। ଏଇ ଜାଗାକୁ ଆମେ ପଳେଇ ଆସିବା, ଦେଖନ୍ତୁ, that is called negative energy. ତ ଇଏ ଏଣ୍ଟ୍ରାନ୍ସକୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ ପଡ଼ିବ।
ଠାକୁରଙ୍କର ଆସ୍ଥାନ ସେଇଠି ହେବା ଦରକାର ଯେଉଁଠି ଉତ୍ତର ପୂର୍ବ କୋଣ ହେଇଥିବ।
ପୁଣି ଗୋଟେ କାନଭାସ୍ ପ୍ରସ୍ତୁତ ଅଛି। ସେ କାନଭାସରେ ଆପଣଙ୍କୁ ଦେଖେଇବାର ଅଛି ଚିତ୍ରଟିଏ। ସେ ଚିତ୍ର ଭିତରେ ଅନେକ ଚରିତ୍ର, ଚରିତ୍ରମାନଙ୍କ ଭିତରେ କ'ଣ ଅଛି ଦୁଃଖ ଆଉ କ'ଣ ଅଛି ଯନ୍ତ୍ରଣା, ତାକୁ ତ ଦେଖିବା। ଆପଣ ଅଛନ୍ତି ହୋମ୍ ଶାନ୍ତିର କ୍ୟାମେରା ସାମ୍ନାରେ। ଆପଣଙ୍କ ଚିଠି ଆମକୁ ଅଭିଭୂତ କରିଥିଲା। ଗୋଟେ ଲାଇନ୍, ଜଷ୍ଟ ସିଙ୍ଗିଲ୍ ଲାଇନ୍ ଆପଣ ଲେଖିଥିଲେ ଯେ 5 ଜଣଙ୍କର line of death 5 years ଭିତରେ,
sir 5 ଇୟର୍ ନା ସାର୍, ଲାଷ୍ଟ 2 ଇୟର୍,
2 ବର୍ଷ ଭିତରେ। ସେ ଗୋଟେ ଲାଇନ୍ ଆମକୁ ଆକର୍ଷିତ କରିଥିଲା ଆପଣଙ୍କ ଘର ଦେଖିବା ପାଇଁ, ଆପଣଙ୍କ ସହିତ ମିଶିବା ପାଇଁ, ଆପଣଙ୍କ ସହିତ କଥା ହେବା ପାଇଁ। ମୁଁ ତ ଯିବି ଆପଣଙ୍କ ଭିତରକୁ, କ'ଣ ଅଛି ସମସ୍ୟା ସବୁ ଆପଣଙ୍କ ଘର ବୁଲି ସାରିଲା ପରେ ମୁଁ ଯାହା ଅନୁଭବ କଲି ଆପଣଙ୍କୁ କହିବି। କିନ୍ତୁ ଆମ ଧର୍ମଶାସ୍ତ୍ର ଆମକୁ ଗୋଟେ ସୂତ୍ର ଶିଖାଏ, ଯେମିତି ସବୁ ଭିତରେ ଗୋଟେ ପାଠ ଥାଏ, ଆମର ଇଏ ବି ଗୋଟେ ପାଠ। ପାଠ ବାହାରେ କେହି ନାହାନ୍ତିନି। ମୋତେ ଗୋଟେ କଥା ଏଇଠି ସ୍ପଷ୍ଟ କରନ୍ତୁ। ଆମେ ଜଣେ ଲୋକ ମୃତ ପରେ ତାର ଦାହ ସଂସ୍କାର କରେ, ତାହା ଏକ ପଦ୍ଧତି। ଏକ ବର୍ଷ ପରେ ତାଙ୍କର ବାର୍ଷିକ ପାଳନ ମଧ୍ୟ ଆମେ କରିଥାଏ, ତାହା ମଧ୍ୟ ଏକ ପଦ୍ଧତି, ଆମ ଜନଜୀବନର ଚଳଣି, ଆମ ସଂସ୍କୃତିର କଥା। ତା ଭିତରେ ପ୍ରେତକୁ ମୁକ୍ତି ପାଇବାର ଏକ ଛୋଟ ବଡ଼ ମାଧ୍ୟମ ଆମେ ଦେଇକି ଯାଏ। ମୋତେ ଟିକେ ଏ କଥାରେ ଟିକେ ସନ୍ଦେହ ହେଉଛି। ମୁଁ ସନ୍ଦେହ ମୋଚନ କରିବା ପାଇଁ ଆପଣଙ୍କୁ ପ୍ରଶ୍ନଟି ପଚାରିବି ଯେ ଯେଉଁ ବ୍ୟକ୍ତି ପ୍ରଥମେ ଯାହାଙ୍କର ଦେହାନ୍ତ ଘଟିଲା, ମୋତେ କାହିଁ ଲାଗୁନି ଆପଣ ତାଙ୍କର କ୍ରିୟାକର୍ମ, ଶ୍ରାଦ୍ଧ, ବର୍ଷ ପୁରାଣୀ ଏସବୁ ଠିକ୍ଠାକ୍ କରିଛନ୍ତି ବୋଲି।
ସାର୍ ପ୍ରଥମେ 2020 ସେପ୍ଟେମ୍ବରରେ ଅକ୍ଟୋବର ମୋ ଦାଦା ଚାଲିଗଲେ କୋଭିଡ଼ରେ। କୋଭିଡ଼ର ସେତେବେଳେ ପିକ୍ ଟାଇମ୍। ଦାଦା ଚାଲିଯିବାର ତାଙ୍କର କ୍ରିୟାକର୍ମ ଯେମିତି ହେବା କଥା ସୁଚାରୁ ରୂପେ ଠିକ୍ ହେଲା। କିନ୍ତୁ ଯେହେତୁ ଆମ ଦାଦା ସାନ, ତାଙ୍କର 6 ମାସ ଠୁ 7 ମାସ ଭିତରେ ମୋ ବାପା ଚାଲିଗଲେ। ମୋ ବାପା ଯେହେତୁ ତାଙ୍କଠୁ ବଡ଼, କିଛି ଦିନ ପରେ ମୋ ବଡ଼ ବୋଉ ଚାଲିଗଲେ, ତାପରେ ମୋ ବୋଉ ଚାଲିଗଲେ। ଏମିତି ହେଲା ଦାଦାଙ୍କର ବର୍ଷିକିଆଟା ଠିକ୍ ରୂପେ ସୁଚାରୁ ରୂପେ ହେଇପାରିଲାନି। କିନ୍ତୁ ଅନ୍ନାଚୁରାଲ ଏବେ
ନାଇଁ, ମୋ କହିବା କଥାଟା ସେଇଠି ନଥିଲା। ମୋ କହିବା କଥାଟା ଥିଲା ଯେ ଯେଉଁ ଦାଦାଙ୍କର ପ୍ରଥମେ ଡେଥ୍ ହେଲା, ଆପଣ ତ କହିଲେ ତାଙ୍କର କ୍ରିୟାକର୍ମ ହେଇଛି, ବର୍ଷ ପୁରାଣୀ ଯେମିତି ଆମର ଯେମିତି ପଦ୍ଧତି, ସେଇ ପଦ୍ଧତିରେ ହେଇଥିଲା କି ହେଇନଥିଲା?
ସାର୍ ବର୍ଷିକିଆଟା ହେଇପାରିଲାନି ଏଇଥିପାଇଁ, ଯେହେତୁ ଦାଦା ସାନ, ବାପା ବଡ଼ବାପା, ବାପା ବୋଉ ଆଉ ବଡ଼ ବୋଉ ବଡ଼, ତେଣୁକରି ତାଙ୍କର ବର୍ଷିକିଆଟା ଠିକ୍ ସମୟରେ ହେଇପାରିଲାନି। ତାଙ୍କର ଠିକ୍ ଯେଉଁ ସମୟରେ ବର୍ଷ ହେବା କଥା, ଇଏ ଆଙ୍କର କର୍ମ ନ ସରିଲେ ତାଙ୍କର ହେବନି, ତାଙ୍କର କର୍ମ ନ ସରିଲେ ତାଙ୍କ ଉପରେ ଆଉ 3 ଜଣ ଚାଲିଗଲେ। ଯେହେତୁ ତାଙ୍କର ହେଇପାରିଲାନି, ତାଙ୍କର କିନ୍ତୁ ଆମର 4 ଜଣଙ୍କର ଏକାଠି ବର୍ଷିକିଆ। ଦାଦା ପୁଅ ଯେହେତୁ ପଦାରେ ରୁହନ୍ତି, ସିଏ ଠିକ୍ ସମୟରେ ଆସି ନ ପାରିଲାଠୁ ତାଙ୍କର ବର୍ଷିକିଆଟା ତାଙ୍କର ଡିସେମ୍ବର 25 ତାରିଖ ଆଉ ତିଥିକି ନ ଧରି ଗୋଟେ ଆନୁମାନିକ ଡେଟ୍ରେ କରି, ଯେହେତୁ ତାଙ୍କ 2 ବର୍ଷ ପୁରି ଯାଇଥିଲା, ତାଙ୍କର ବର୍ଷିକିଆ କରିବାର ଥିଲା, ଗୋଟେ ଆନୁମାନିକ ତାରିଖ ଇଏ କରିକି ବର୍ଷିକିଆଟା କରିଦେଲେ।
ସୂତ୍ର ମିଳିଗଲା ଆପଣମାନଙ୍କୁ, ମୋତେ ବି ସୂତ୍ର ମିଳିଲା ଯେ
ବର୍ଷିକିଆ କରିଦେଲା ପରେ ଯେଉଁଦିନ ସେ ବର୍ଷିକିଆ ସାର୍ କରିଛନ୍ତି, ତାର 15 ଦିନ ଭିତରେ ଆମ ଖୁଡ଼ି ଅନ୍ନାଚୁରାଲି, ଖୁଡ଼ିଙ୍କର ବେଶୀ ବୟସ ନୁହଁ, ଚଲା ବୁଲା, ଦାଦାଙ୍କର ଯିବାର ଦୁଃଖିତ
ଏଇ ଯେଉଁ ଅନ୍ୟାଚୁରାଲ ଶବ୍ଦଟି ଆପଣ ବ୍ୟବହାର କରୁଛନ୍ତି ବାରମ୍ବାର, ଅନ୍ୟାଚୁରାଲ କହିଲେ ଯେଉଁଟା ବୟସ ଭିତରେ ହୁଏନି।
ବୟସ ସାର୍ ହେଇନି।
ମୁଁ ଆପଣଙ୍କ ଘରେ ଗୋଟେ ଏଭିଡେନ୍ସ ପାଇଲି ଯେ ଅଗ୍ନିକୋଣରେ ଆପଣଙ୍କର ରୋଷେଇ ଘର ତାହା ଠିକ୍ ଅଛି, କିନ୍ତୁ ଅଗ୍ନିକୋଣରେ ଆପଣଙ୍କର ଲାଟିନ୍ର ସମ୍ପ ଅଛି, ଲାଟିନ୍ ଅଛି। ଇଏ ଅନ୍ୟାଚୁରାଲ ଶବ୍ଦକୁ ଅଗ୍ନି ସଂଯୋଗ ସହିତ ଯୋଡ଼େ, କେଉଁଠି ନା କେଉଁଠି ଗୋଟେ ଫାୟାର ଇନସିଡେଣ୍ଟର କଥା କହେ। ଇଏ ଅନ୍ୟାଚୁରାଲ ଡେଥ୍ ବା ଅନ୍ୟାଚୁରାଲ ପଏଣ୍ଟ ମୋତେ ଲାଗୁଛି ନିଶ୍ଚିତ ଭାବରେ ଗୋଟେ ପୋଡ଼ିଯିବା, ଜଳିଯିବା ୟା ସହିତ ସମ୍ପୃକ୍ତ ନାହିଁ ତ?
ନାଇଁ ସାର୍, ଆମେ ଏଇ ଜାଗାରେ ରହୁଛେ, ଦାଦା ଘର ଆମଠୁ ଆଉ ଗୋଟେ ପ୍ଲଟ୍ରେ ପାଖରେ ରହୁଛନ୍ତି, ତେଣୁକରି ତାଙ୍କ ଜାଗା ଅଲଗା, ଆମ ଜାଗା ଅଲଗା। କିନ୍ତୁ ସେ ଆମେ ଯେହେତୁ ଆମର ସେ ନିଜର, କିନ୍ତୁ ଆମେ ପାଳୁଛେ ନା ତାଙ୍କୁ, ଯେହେତୁ ଆମେ ପାଳୁଛେ, ଏମିତି ଯଦି କିଛି ଅଘଟଣ ଘଟିପାରିଥାଏ।
ଅଘଟଣ କେମିତି ଘଟିଲା?
ଖୁଡ଼ି ଆମର ସନ୍ଧ୍ୟା ଦେଉଥିଲେ, ତାଙ୍କ ଦେହରେ ନିଆଁ ଲାଗିଗଲା ଦୀପରୁ।
ଗୋଟେ ଭଲ ସୁନ୍ଦର କଥାଟେ କହିଲେ, ଆମ ବାସ୍ତୁ ତ ଅଲଗା, ତାଙ୍କ ବାସ୍ତୁ ଅଲଗା।
ନା ନା ସାର୍, ବାସ୍ତୁ କହିଲେନି ସାର୍, ଘର।
ଆଚ୍ଛା, ନାଇଁ, ଘର ଯେଉଁ କଥା କହିଲେ, ତ ଆମ ଯାହା ଭୋଗୁଥିବା କଥା କ'ଣ ତାଙ୍କ ଉପରେ ପ୍ରଭାବ ପଡ଼ିବ? ଗୋଟେ ବଢ଼ିଆ ସୁନ୍ଦର କଥାଟି ଆପଣ ପଚାରିଲେ। ଇଏ ପ୍ରଶ୍ନ ଓଡ଼ିଶା ସାରା ସମସ୍ତଙ୍କ ମନରେ ଥିବ ଯେ ଆମେ ଗୋଟେ କୁଟୁମ୍ବ ବୋଲି ଗୋଟେ ଶବ୍ଦ ବ୍ୟବହାର କରେ, ପରିବାର ବୋଲି ଗୋଟେ ଶବ୍ଦ ବ୍ୟବହାର କରେ। ଆମ ପରିବାର ଭିତରେ ବାପା ଥାଆନ୍ତି, ମା ଥାଆନ୍ତି, ଭାଇ ଥାଆନ୍ତି, ଭଉଣୀ ଥାଆନ୍ତି, ସ୍ୱାମୀ ଥାଆନ୍ତି, ସ୍ତ୍ରୀ ଥାଆନ୍ତି, ସନ୍ତାନ ସନ୍ତତି ଥାଆନ୍ତି, ଜେଜ ନାତି, ସମସ୍ତେ ରହିଲେ। ଧରନ୍ତୁ ଘରେ କାହାର ଗୋଟେ ଗଭୀର ଦେହ ଖରାପ ହେଲା, ସିଏ ସିନା ଶରୀରରେ କଷ୍ଟ ପାଇଲା, ଆପଣ ମାନସିକ କଷ୍ଟ ପାଆନ୍ତିନି?
ସାର୍, ନିଶ୍ଚିତ।
ଗୋଟେ କୁଟୁମ୍ବ କହିଲେ ଇଏ ଗୋଟେ ପରିବାର। ଆପଣ କେତେବେଳେ ନା କେତେବେଳେ ଗୋଟେ ପରିବାର ଥିଲେ, ଆଜି ଦୂରେଇ ଯାଇଛନ୍ତି।
ନିଶ୍ଚିତ ସାର୍।
ମୁଁ ଏ ଫାୟାର ଇନସିଡେଣ୍ଟଟା ଯେଉଁ ଶବ୍ଦଟି ଆପଣ ବ୍ୟବହାର କଲେ, ଏଇଟା ଗୋଟେ ଜେନୁଇନ୍ କଥାଟେ। ମୁଁ ଆପ୍ରିସିଏଟ୍ କରୁଛି ଏ କଥାକୁ ଯେ ଆମ ଘରେ ତ ଏଇଠି ରହିଲା, ତାର ଫାୟାର ଇନସିଡେଣ୍ଟ ସେଇଠି ଯେଉଁ କନେକ୍ଟେଡ଼ ହେଲା, କଥା ଯୋଡ଼ି ହେଲା, କଥା ଠିକ୍ ଅଛି। କିନ୍ତୁ ମୁଁ କହିବାର କଥା ହେଲା ସାର୍, ଅଗ୍ନିକୋଣରେ ଯେତେବେଳେ ଆମେ ସମଟେ କରୁଛେ, ଲାଟିନ୍ଟେ କରୁଛେ, ସେଟା ମହାବିପତ୍ତି ଆଣେ। ଆମେ ଦେଖିଛୁ ବାରମ୍ବାର, ଇଏ ଅନୁଭବ ଅନୁଭୂତି ଦେଖିଛୁ। ତ ଆପଣଙ୍କ ଘରେ ଅନ୍ୟାଚୁରାଲ ଡେଥ୍ ହେବାର ବହୁତ ସାରା ରିଜିନ୍ ଆମେ ପାଇଛୁ।
ସାର୍,
ବାସ୍ତୁ ସବୁପଟେ ନିର୍ଦ୍ଦେଶ କରେ ଯେ ଆପଣ ଏଣ୍ଟ୍ରାନ୍ସ କରନ୍ତୁ, କିନ୍ତୁ ନୈଋତ୍ୟ କୋଣରେ ଏଣ୍ଟ୍ରାନ୍ସ କରିବା ମନା। ଦକ୍ଷିଣ ଆଉ ପଶ୍ଚିମ, ଆପଣଙ୍କର ଦୁଇଟି ଯାକ ଏଣ୍ଟ୍ରାନ୍ସ ଦକ୍ଷିଣ ଆଉ ପଶ୍ଚିମକୁ ଲାଗିକି। ଗୋଟିଏ ଏଣ୍ଟ୍ରାନ୍ସ ଆପଣ କରିଛନ୍ତି, ନେକ୍ସଟ ଏଣ୍ଟ୍ରାନ୍ସ ତାପରେ ମଧ୍ୟ ଦକ୍ଷିଣ ପଶ୍ଚିମ ପୁରା ନୈଋତ୍ୟ କୋଣରେ କରିଛନ୍ତି। ଆପଣଙ୍କର ସିଡ଼ିଟା ମଜବୁତ ଅଛି, କିନ୍ତୁ ଦକ୍ଷିଣ ପଶ୍ଚିମର ଏଣ୍ଟ୍ରାନ୍ସ ବାସ୍ତୁ କହେ ଯେ ଅପମୃତ୍ୟୁର କାରଣ ହୁଏ। ଆପଣ ଉପରେ ଗୋଟେ ଘର କରିଛନ୍ତି, ଉପର ଘରଟା କେତେ ବର୍ଷ ହେବ?
ଆଜ୍ଞା। ଉପର ଘରଟା ସାର୍ 7-8 ବର୍ଷ ହେଲାଣି, 8 ବର୍ଷ ନିୟର ଆବାଉଟ୍।
ଇଏ ଯେଉଁ ଇନସିଡେଣ୍ଟ ସବୁ ଘଟିଛି ଉପର ଘର କରିବା ପରେ ନା ତା ପୂର୍ବରୁ?
ଉପର ଘର କରିବାର 6 ବର୍ଷ 7 ବର୍ଷ ପରେ, 6-7 ବର୍ଷ।
7 ବର୍ଷ ପରେ ହେଇଛି। ଆମେ ଯେତେବେଳେ ଉପର ଘରଟି କଲେ, ଆମର ଯେଉଁ ଜୋନ୍ଟି କନଫର୍ମ ହେବା କଥା ଯେ ଆମେ ଦକ୍ଷିଣ ପଶ୍ଚିମ ଦିଗରେ କଲେ ବୋଲି, ଏଣ୍ଟ୍ରାନ୍ସ କଲେ ବୋଲି, ଆମର ଅଦର ପାର୍ଟ ପୁରା ଖାଲି ଅଛି। ଉତ୍ତର ପୂର୍ବ କୋଣ ଖାଲି ରହିବା କଥା, ଦକ୍ଷିଣ ପୂର୍ବ କୋଣ ବି ଖାଲି ରହିବା କଥା। ଆପଣ କରିଛନ୍ତି, କନଷ୍ଟ୍ରକ୍ସନ୍ ୱାଇଜ୍ ଆପଣ କିଛି ଭୁଲଭାଲ କଥା କରିନାହାନ୍ତି। କିନ୍ତୁ ଯେତେବେଳେ ଆମେ ଉପରେ ଘର କଲେ, ଘର କରିବା ସହିତ ଆମର ଏଣ୍ଟ୍ରାନ୍ସକୁ ପରିବର୍ତ୍ତନ କରିବାର ଥିଲା।
ସାର୍, ଆମର ଏଣ୍ଟ୍ରାନ୍ସ ଆଉ କୌଣସି, ଯେହେତୁ ଏଇଟା ପୂର୍ବପୁରୁଷ ଘର, ଆଉ କୌଣସି ପଟକୁ ଖୋଲିବାର ଉପାୟ ବି ନଥିଲା।
ଏଣ୍ଟ୍ରାନ୍ସଟାକୁ ନିଶ୍ଚୟ ଉପାୟ ଅଛି, ନିଶ୍ଚୟ ଉପାୟ ଅଛି। ଆପଣ ଯେଉଁ ଏଣ୍ଟ୍ରାନ୍ସଟି ସିଡ଼ି ତଳ ଦେଇ ଯେଉଁ ପଟ ସାଇଡ଼୍ରେ କରିଛନ୍ତି, ମୁଁ ତ ପ୍ରଥମ ଆଡ଼ଭାଇଜ୍ ଆପଣଙ୍କୁ ଦେବି ଯେ ଆପଣ ସେଇ ଏଣ୍ଟ୍ରାନ୍ସଟି ବନ୍ଦ କରନ୍ତୁ ବୋଲି। ତା ନହେଲେ କ'ଣ ହେବ କି, ଇଏ ତ ଗୋଟେ ପାର୍ଟ ଆପଣ ହାଇଲାଇଟ୍ କରେଇଲେ ଯେ ଆମର ଲାଇନ୍ ଅଫ୍ ଡେଥ୍ ଅଛି ବୋଲି। ମୁଁ ଆଉ ଦୁଇ ତିନିଟି କଥା ଏଥିରେ ଯୋଡ଼ୁଛି। ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପୂର୍ବରେ ଲାଟିନ୍ ଟ୍ୟାଙ୍କ ସମ୍ପ ରଖିଲେ, ପଶ୍ଚିମ ଦିଗରେ ନୈଋତ୍ୟ କୋଣରେ ଡବଲ ଏଣ୍ଟ୍ରାନ୍ସ କଲେ, ଏଇଟା ବେଳେବେଳେ ଅପଦେବତାମାନଙ୍କର ବାସ ବା ଅପଦେବତାମାନଙ୍କର ଅନୁଭବ ଏବଂ ଅନୁଭୂତି କରାଏ। ଦ୍ୱିତୀୟ କଥା ହେଲା ପଶ୍ଚିମ,
ସାର୍, ମୁଁ ଟିକେ ରଖିବାକୁ ଚାହିଁବି, ଆମ ଘରେ ବି ଏମିତି କିଛି ଆମକୁ ଫିଲ୍ ହଉ, ଯେମିତି ଆମେ ଶୋଇଥିବୁ କବାଟ କିଏ ବାଡ଼େଇ ଦେବ, କିନ୍ତୁ ଆମେ ଶୋଇଥିବୁ ଛାତ ଉପରେ କିଏ ଚାଲିକିନି ପଳେଇବ, ସେମିତି ବି ଆମକୁ କିଛି କିଛି ଅନୁଭବ ହୁଏ।
ମୁଁ ଯେଉଁ ଅପଦେବତା ଶବ୍ଦ ଯୋଡ଼ିଲି, ଇଏ ଅପଦେବତା ଶବ୍ଦ ବାସ୍ତୁ ମଧ୍ୟ କହେ ଯେ ଦକ୍ଷିଣ ପଶ୍ଚିମରେ ଯଦି ଦୁଇଟି ଦ୍ୱାର ରୁହେ, ଦକ୍ଷିଣ ପୂର୍ବରେ ଯଦି ଆପଣ ଲାଟିନ୍ ଟ୍ୟାଙ୍କ ବା ଲାଟିନ୍ କରନ୍ତି, ତ ଅପଦେବତା ଘରକୁ ଆସିବେ ହିଁ ଆସିବେ। ତ ଆପଣଙ୍କ ପାଇଁ ପ୍ରଥମ ଟିପ୍ସ ହେଲା ଯେ ଯେଉଁ ଦୁଇଟି ଦ୍ୱାର କରିଛନ୍ତି, ତା ଦେହରୁ ଗୋଟିଏ ଦ୍ୱାରକୁ ଆପଣ ବନ୍ଦ କରନ୍ତୁ।
ସାର୍,
ଦକ୍ଷିଣ ଆକ୍ୟୁରେଟ୍ ଦକ୍ଷିଣ ପଶ୍ଚିମ ଦିଗରେ ଯେଉଁ ଦ୍ୱାରଟି କରିଛନ୍ତି, ସେ ଦ୍ୱାରକୁ ଆପଣ ବନ୍ଦ କରନ୍ତୁ। ତାପରେ ଆମେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଏଥିରେ ଆଉ କ'ଣ ହୁଏ ନା, ଆପଣଙ୍କର ଫିନାନ୍ସିଆଲ ଷ୍ଟାଟସ୍, ଆର୍ଥିକ ଦିଗ ଉପରେ ମଧ୍ୟ ବହୁତ ବେଶୀ ପ୍ରଭାବ ପକାଏ।
ସାର୍, ଆମର ଟିକେ ରଖିବ ଆର୍ଥିକ ପରିସ୍ଥିତି। ସାର୍, ଆମେ ଏଇଠି ରହୁଛୁ, ଏଇଟା ଆମର ଏଇଟା ପୈତୃକ ସମ୍ପତ୍ତି। ଆମେ ଏଇଠି ରହିଲା ପରେ ଆମର ବି ଆର୍ଥିକ ପରିସ୍ଥିତି ସୁଦୃଢ଼ ହେବା ଅପେକ୍ଷା ଦିନକୁ ଦିନ ଦିନକୁ ଦିନ ଦୁର୍ବଳ ହେଇ ଯାଉଛି। ବ୍ୟବସାୟରେ ସେମିତି ସଠିକ୍ ଉନ୍ନତି ହେଉନି, ଯେତିକି ହେବା କଥା ସେତିକି ଆମେ ଆକ୍ସେସ୍ କରିପାରୁନୁ।
ଆପଣ 7 ବର୍ଷର ହିସାବ ଦେଲେ ଯେ 7 ବର୍ଷ ହେଲା ଘର ହେଇଛି, ଇଏ ଘର ପୂର୍ବପୁରୁଷର, ଇଏ ଘର ପ୍ରଥମରୁ ଭୁଲ ଅଛି। କେମିତି ଭୁଲ ଅଛି? ଆପଣ ଆଜି ସିନା ଠାକୁର ଘର କରିବେ ବୋଲି ଗୋଟେ ସାଇଡ଼୍ ବଢ଼େଇଛନ୍ତି, କିନ୍ତୁ ପ୍ରଥମରୁ ଆପଣଙ୍କର ଅଗ୍ନିକୋଣ ବଡ଼।
ସାର୍, ମୂଳରୁ ସାର୍ ବଡ଼ ଥିଲା।
ଅଗ୍ନିକୋଣ ବଡ଼ ସହିତ ଆପଣ ଯେଉଁଠି ବଡ଼ କରିଛନ୍ତି ସେଇଠି କ'ଣ କରିଛନ୍ତି ନା ଲାଟ୍ରିନ୍ କରିଛନ୍ତି। ଆଉ ଗୋଟେ ଭୁଲ ଆପଣ କରିଛନ୍ତି, ଲାଟ୍ରିନ୍ ବାଥରୁମ୍ ଆଉ କିଚେନ୍ କନେକ୍ଟେଡ଼ ଜୋନ୍ ଏକାଠି।
ସାର୍, ଠିକ୍।
ଦକ୍ଷିଣ ପୂର୍ବ ଦିଗ ହେଉଛି ଆମ ସ୍ୱାସ୍ଥ୍ୟର କଥା, ଦକ୍ଷିଣ ପୂର୍ବ ଦିଗ ହେଉଛି ଆମ ଇମୋସନର କଥା, ଆମ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ପ୍ରେମ, ସେ କଥାକୁ କହେ। ୟାଦ୍ୱାରା କ'ଣ ହେବ କି, ଆପଣ 2 ଭାଇ, 3 ଭାଇ, 4 ଭାଇ କେତେ ଅଛନ୍ତି, ଆପଣ ପତି ପତ୍ନୀ, ପିଲା ଛୁଆ ବା ଯେତିକି ଜଣ ରହିଲେ, ଏମାନଙ୍କ ଭିତରେ ବେଳେବେଳେ ଲାଗିବ ଯେ ଆମେ କେହି କାହା କଥା ବୁଝିପାରୁନେ।
ସାର୍, ଚାରି ଭାଇ ଆମେ।
ସାର୍, ସେମିତି ବି ଅନୁଭବ ହୁଏ। ଯେ ଯାହା ଯାହା ବାଟରେ ଯାଆନ୍ତି, କିନ୍ତୁ ସମସ୍ତେ ରୋଜଗାର କରନ୍ତି, କିନ୍ତୁ କାହାର କିଛି ମାନେ ଫାଇନାନ୍ସିଆଲି କଣ୍ଡିସନ୍ କାହାର ଏତେ ଉନ୍ନତ ନୁହଁ।
ସେ ଦିଗଟାରୁ ପ୍ରଥମେ ମୁଁ ଆଡ଼ଭାଇସ୍ ଦେବି ଆପଣଙ୍କୁ ଯେ ଘରର ନକ୍ସା ଚେଞ୍ଜ କରନ୍ତୁ। ଦକ୍ଷିଣ ପୂର୍ବ ଦିଗରେ ଯେଉଁ ଲାଟ୍ରିନ୍ ବାଥରୁମ୍ କରିଛନ୍ତି ତାକୁ ସମ୍ପୂର୍ଣ୍ଣ ଭାବରେ ଇରାଡିକେସନ୍ କରନ୍ତୁ ବା ଭାଙ୍ଗି ଦିଅନ୍ତୁ।
ସାର୍।
ଯେଉଁ ସମ୍ପଟି ଆପଣ କରିଛନ୍ତି ସେ ସମ୍ପକୁ ଗୋଟେ ବାସ୍ତୁ ଡିଭାଇଡରର ଆବଶ୍ୟକତା ଅଛି। କ'ଣ ନା ସମ୍ପଠୁ ଆପଣଙ୍କ ଘର ପୁରା ଏରିଆ ମାଟି ରଖିବେ, ଘର ସହିତ ସମ୍ପର କନେକ୍ସନ୍ ବିଲକୁଲ କିଛି ରହିବନି। ଯାହା ଇଣ୍ଟରନାଲ୍ ପାଇପ୍ ଦ୍ୱାରା କନେକ୍ସନ୍ ଅଛି ତାହା ଠିକ୍ ଅଛି। ମାଟି କହିଲେ ଆମେ ପୃଥିବୀ ସାରା ଚାରିଆଡ଼େ ମାଟି ପାଉଛେ। ଆମର ଏଇଠି ଗୋଟେ ଘର, ଆମ ମାଟି ପାଖରେ ଆଉ ଜଣେ ଯଦି ଆଉ ଜଣଙ୍କ ଜାଗା ହେଲା, ସିଏ ସେଇଠି ତାର ସମ୍ପ କଲା, ତାହା ଆମର ଉତ୍ତର ପୂର୍ବ ହଉ କି ଦକ୍ଷିଣ ପୂର୍ବ ହଉ, ଆମେ ତାକୁ ଭାଙ୍ଗି ଦେଇପାରିବାନି।
ନା ସାର୍।
କିନ୍ତୁ ଆମ ପାଇଁ ବାସ୍ତୁ ଡିଭାଇଡର କ'ଣ ହେଲା ନା ମାଟି ରହିଲା। ମାଟି ଆମକୁ ଅଲଗା କରେ, ମାଟି ଜଣଙ୍କଠୁ ଆଉ ଜଣକୁ ଅଲଗା କରେ ଯେ ଇଏ ମାଟି ଏତିକି ପରିଧି ତୋର, ଇଏ ପରିଧି ତୋର। ବୁଝିପାରିଲେ ମୋ କଥା?
Sir, sir.
ତ ଆପଣଙ୍କୁ ମୁଁ ଆଡ଼ଭାଇଜ୍ କରିବି ଯେ ଆପଣଙ୍କ ପାଇଁ ପ୍ରଥମ ଆଡ଼ଭାଇଜ୍ ହେଲା ଯେ କିଚେନ୍ ପାଖରୁ ଆପଣ ଲାଟ୍ରିନ୍ଟିକୁ ବନ୍ଦ କରନ୍ତୁ। ଯେଉଁଠି ଆପଣ ବୃଦ୍ଧି କରେଇଛନ୍ତି ଠାକୁର ଘର ପାଇଁ, ସେଇଟିକୁ ଠାକୁର ଘର କରିସାରିଲା ପରେ ଆପଣ ଦେଖିବେ, ଆପଣ ଯେଉଁ ଚାରି ଭାଇ ନାହାନ୍ତି, ଆପଣଙ୍କର ଫିନାନ୍ସିଆଲ ଷ୍ଟାଟସ୍ ଏତେ ବେଶୀ ବଢ଼ିଯିବ ଯେଉଁଟା ଆପଣ କଳନା କରିପାରିବେନି। ଆଉ ଗୋଟେ ସବୁଠୁ ବଡ଼ କଥା, ଆପଣଙ୍କର ଘରର ପୂର୍ବପୁରୁଷରୁ ସାଉଥ୍ ୱେଷ୍ଟରେ ନୈଋତ୍ୟ କୋଣରେ ଆପଣ ଠାକୁର ଘର କରିଛନ୍ତି,
ସାର୍।
ଯେଉଁଟା ବିଲକୁଲ ବି ଉଚିତ ନୁହେଁ। ତାହା ହେଉଛି ଅନ୍ଧାର। ଆପଣ ଗୋଟେ ଅନ୍ଧାର ଭିତରେ ଗୋଟେ ବସ୍ତୁ ରଖିବେ, ମୋତେ କହିବେ ସାର୍ ସେଟାକୁ ଚିହ୍ନିଲେ, ମୁଁ ଚିହ୍ନି ପାରିବିନି। ତ ଆପଣଙ୍କ ଈଶ୍ୱର ଅନ୍ଧାର ଭିତରେ ଅଛନ୍ତି, ବନ୍ଦ କୋଠରୀ ଭିତରେ, ତାଙ୍କର ଦୃଷ୍ଟି, ତାଙ୍କର ସୁଦୃଷ୍ଟି ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରୁନି। ଉତ୍ତର ପୂର୍ବ ଜୋନ୍ ହେଉଛି ଆଲୋକର ଦିଗ, ଦକ୍ଷିଣ ପଶ୍ଚିମ ଜୋନ୍ ହେଉଛି ଅନ୍ଧାରର ଦିଗ। ଗୋଟିଏ ପଟେ ଆଲୋକ ଆଉ ଗୋଟିଏ ପଟେ ଅନ୍ଧାର। ଈଶ୍ୱରଙ୍କୁ ଆଲୋକରେ ରଖନ୍ତି, ଆଲୋକର ପ୍ରତୀକାତ୍ମକ ଶବ୍ଦ ହେଉଛନ୍ତି ଈଶ୍ୱର। ତ ଯେପର୍ଯ୍ୟନ୍ତ ଆପଣ ଉତ୍ତର ପୂର୍ବ କୋଣରେ ଠାକୁର ଘର କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ଘରେ ଛୋଟ ବଡ଼ ହେଲ୍ଥ ଇସ୍ୟୁ ପ୍ରାୟ ରେଗୁଲାରଲି ଲାଗିକି ରହିବ।
ସାର୍, ହେଉଛି ଛୋଟ ବଡ଼ ନ୍ୟାଚୁରାଲ ଯେମିତି ହେଲେ କିଛି ନା କିଛି କାହାର ଦେହ ଖରାପ ହେଉଛି, କିଏ ପଡ଼ିଯାଉଛି, କିଏ କାହାର ଖଣ୍ଡିଆ ହେଇଯାଉଛି, କାହାର କିଛି ନା କିଛି ହେଉଛି।
ଆମେ ସମୟ ପ୍ରାୟ ସରିଯିବ ବୋଧେ, ତା ପୂର୍ବରୁ ଆମେ ମେନ୍ କନସେପ୍ଟକୁ ଯିବା, ତାପରେ ଆମେ ଯାହା ଅଛି ପୁଣି ତାପରେ ଆଲୋଚନା କରିବା। ମୁଖ୍ୟ କନସେପ୍ଟ ହେଲା ସେଇଆ କ'ଣ ଯେ ଆପଣଙ୍କ ଘରେ ଯେଉଁ ଗୋଟେ ବିଗତ 2 ବର୍ଷ ଭିତରେ 5 ଜଣଙ୍କର ଡେଥ୍ ହେଇସାରିଛି, ତାକୁ କେମିତି ଇରାଡିକେସନ୍ କରିବେ। ପଦ୍ଧତି ଅତି ସହଜ ଆଉ ସରଳ, ବହୁତ ବାଟକୁ ଯିବା ଦରକାର ନାହିଁ। ଯେଉଁ ଗୋଟିଏ ଶବ୍ଦ ଆପଣ ବ୍ୟବହାର କଲେ, ମୋ ଶବ୍ଦକୁ ଆପଣ ସାର୍ଥକତା କଲେ ଯେ ଅପଦେବତା, ଆପଣ ତାର ଅନୁଭବ କହିଲେ, ତା ପାଇଁ ଗୋଟେ ସରଳ ପ୍ରତିକାରଟି ମୁଁ କହୁଛି। ଇଏ ଘରେ ଆପଣ ବର୍ଷ ପୁରାଣୀ ତ ହେଇନି ବୋଲି କହୁଛନ୍ତି, ବର୍ଷ ପୁରାଣୀ ନହେଲେ ଆମେ ଆମ ଜନଜୀବନରେ ଚାଲିଚଳଣିରେ ଦାନ, ଯଜ୍ଞ, ଜପ, ହୋମକୁ ନିଷିଦ୍ଧ କରିଥାଏ, ତ ତାକୁ ଆପଣ କରିପାରିବେ ଯେତେବେଳେ ବର୍ଷ ପୁରାଣୀ ସରିଯାଉଛି।
ନା ସାର୍।
କିନ୍ତୁ ମୁଁ ଗୋଟେ ଆଡ଼ଭାଇସ୍ ଦେବି ଯେ ଇଏ ଜାଗା ଉପରେ ଯେମିତି ଜଣଙ୍କର ବର୍ଷ ପୁରାଣୀ ହେଇଯିବ, ହରିନାମ ସଂକୀର୍ତ୍ତନ ଯେଉଁଟା କୁହନ୍ତି ଆମେ ଅଷ୍ଟପ୍ରହରୀ ନାମଯଜ୍ଞ, 24 ପ୍ରହରୀ ନାମଯଜ୍ଞ ନିଶ୍ଚିତ ଭାବରେ ଇଏ ଗୃହ ମଧ୍ୟରେ ଇଏ ଛାତ ଉପରେ ଆପଣ ନିହାତି କରାଇବେ।
ସାର୍।
ଏହା ହେଉଛି ଆପଣଙ୍କ ଅପମୃତ୍ୟୁକୁ ରୋକିବାର ଏକ ଅମୋଘ ଅସ୍ତ୍ର। ନିଶ୍ଚିତ ଭାବରେ ଆପଣ ଏଇଠି ଏଇ ଗୃହ ମଧ୍ୟରେ ଏ ଛାତ ଉପରେ ଆପଣ 24 ପ୍ରହର ନାମଯଜ୍ଞର ଆୟୋଜନ କରାଇବେ। ଏଇଟା ହେଉଛି ପ୍ରଥମ ପ୍ରତିକାର।
ସାର୍।
ଦ୍ୱିତୀୟ ପ୍ରତିକାର ହେଲା ଶ୍ରୀମଦ୍ ଭଗବତ ଗୀତାର ସମ୍ପୂର୍ଣ୍ଣ ପାଠ ଆଉ ଆହୁତି ଏ ଗୃହ ମଧ୍ୟରେ ନିହାତି କରାଇବେ ପ୍ରତି ଅମାବାସ୍ୟାରେ, ଯେପର୍ଯ୍ୟନ୍ତ ବର୍ଷିକିଆ ନ ଆସିଛି। ତାହା ଆପଣଙ୍କ ପାଇଁ ଗୋଟେ ଅମୋଘ ଅସ୍ତ୍ର ହେବ ଅନ୍ୟମାନଙ୍କର ଜୀବନକୁ, ଦେହକୁ ସୁରକ୍ଷିତ କରିବା ପାଇଁ ଏବଂ ଆପଣଙ୍କ ଘରୁ ଅପଦେବତାକୁ ହଟେଇବା ପାଇଁ। ଅମାବାସ୍ୟା ଦିନ ଆପଣ କ'ଣ କରିବେ, ମିନିମମ୍ 51ଟି ଓସ୍ତପତ୍ର, ପ୍ରତିଟି ଓସ୍ତପତ୍ର ଉପରେ ଆପଣ ଟିକେ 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 ନିର୍ମାଲ୍ୟ ରଖିବେ। ତା ସାମ୍ନାରେ ଆପଣ ପୁନଶ୍ଚ 51ଟି ଓସ୍ତପତ୍ର ରଖିବେ, ପ୍ରତିଟି ଓସ୍ତପତ୍ର ଉପରେ ଗୋଟେ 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 ଦୀପ ରଖିବେ। ଏଇଟାକୁ ଅମାବାସ୍ୟା ଦିନ କରିବେ। ଅମାବାସ୍ୟାର ପରଦିନ ପ୍ରଥମ ଯେଉଁଦିନ ଆମେ ଚନ୍ଦ୍ରମାଙ୍କୁ ଦର୍ଶନ କରୁଛେ, ସେଦିନ ପଞ୍ଚାମୃତ ଗୋଟେ ହାଣ୍ଡିରେ କରିକି ଆପଣ ସମ୍ପୂର୍ଣ୍ଣ ଭାବରେ ଚନ୍ଦ୍ରଙ୍କୁ ଅର୍ପଣ କରିବେ ଏବଂ ତାର ଛିଟାଏ ଛାତ ଉପରେ ପଡ଼ିବାକୁ ଦେବେ। ଏମିତି ଆପଣ କଣ୍ଟିନ୍ୟୁସଲି 7 ଥର କରିବାକୁ ପଡ଼ିବ। ଅମାବାସ୍ୟା, ଅମାବାସ୍ୟାର ପରଦିନ ଯେଉଁ ପଞ୍ଚାମୃତର ଛିଟା ଛାତ ଉପରେ ପଡ଼ିବ, ତାକୁ ପରଦିନ ଆପଣ ଧୋଇ ଧାଇକିରି ସଫା କରିପାରିବେ, କିନ୍ତୁ ସେ ତମାମ ରାତି ଆପଣ ରହିବାକୁ ଦେବେ ଛାତ ଉପରେ। ଯେଉଁ ପତାକା ଆପଣ ଲଗେଇଛନ୍ତି, ହନୁମାନଜୀଙ୍କର ପତାକା ଆପଣ ଲଗେଇଛନ୍ତି, ମୁଁ ଚାହୁଁଛି ଆପଣ ସେଇ ପତାକା ଲଗାନ୍ତୁ ଯେଉଁ ପତାକା ହନୁମାନଙ୍କ ମନ୍ଦିର ଉପରେ ଉଡ଼ୁଥିବ, ଉଡ଼ି ଉଡ଼ି ଫାଟି ଯାଇଥିବ, ପବନର ମାଡ଼ ହେଇ ହେଇ ଯେଉଁ ପତାକା ଛିନ୍ନ ବିଚ୍ଛିନ୍ନ ହୋଇଯାଇଥିବ। ମୁଁ ଏଠି ଆଉ ଗୋଟେ କଥା ସ୍ପଷ୍ଟ କରିବି, ହନୁମାନଙ୍କ ପତାକା ଲଗାନ୍ତୁ, ହନୁମାନଙ୍କ ଚିତ୍ର ଥିବା ପତାକା ନୁହେଁ। ହନୁମାନଙ୍କ ଚିତ୍ର ଥିବା ପତାକା ତାକୁ ଆମେ କପିଧ୍ୱଜ ବୋଲି କହୁ, ତାହା ଏକ ସାଧାରଣ କଥା ନୁହେଁ, ତାହା ଅର୍ଜୁନଙ୍କ ରଥରେ ଥିଲା। ଆମେ ଘରେ ଯେତେବେଳେ ପତାକା ଲଗାଇବା ସେଟା ହେଉଛି ବଜରଙ୍ଗବାଲିଙ୍କ ପତାକା। ବଜରଙ୍ଗବାଲି ଯେଉଁ ପତାକାକୁ ଲଗେଇଛନ୍ତି ତାହା ମଧ୍ୟରେ ହନୁମାନଙ୍କ ଚିତ୍ର ନଥିବ।
ସେଟା ତ ହନୁମାନଙ୍କ ଚିତ୍ର ନାହିଁ, ଜୟ ଶ୍ରୀରାମ ଲେଖା ହେଇଛି, ପୂଜା କରି ଆଣି ସାର୍ ଲଗେଇଛୁ।
ତ ତାକୁ ଆପଣ ସେମିତି ନାହିଁ, ଯେଉଁ ପତାକା ହନୁମାନଙ୍କ ମନ୍ଦିରରେ ବାରମ୍ବାର ବାରମ୍ବାର ମାଡ଼ ହୋଇ ଫାଟିଥିବ ବା ଚିରି ଯାଇଥିବ ବା ତାକୁ କଢ଼ା ହେଇଥିବ, ସେ ପତାକାକୁ ଆପଣ ଲଗେଇବେ। ଲୁହାରେ ଲଗେଇବେନି, ବାଉଁଶରେ ଲଗେଇବେ।
ସାର୍, ଲୁହାର ଲାଗେ।
ବାଉଁଶ ହେଉଛି ଶୂନ୍ୟ, ବାଉଁଶରୁ ବଂଶୀ ହୁଏ, ବାଉଁଶ ଉପରେ ହିଁ ପତାକା ଲଗା ହୁଏ। ଆପଣ ଦେଖନ୍ତୁ ବଡ଼ ବଡ଼ ମନ୍ଦିର ଅଛି, ସେମାନେ ତ ଚାହିଁଲେ ପରମାନେଣ୍ଟ ଲୁହାର ବ୍ୟବସ୍ଥା କରନ୍ତି, ବାଉଁଶଟା ଲାଗେ କାହିଁକି ନା ବାଉଁଶ ହେଉଛି ଶୂନ୍ୟ, ଶୂନ୍ୟ ସହିତ ଶୂନ୍ୟର ସମ୍ମିଶ୍ରଣ। ପତାକା ମଧ୍ୟ ଶୂନ୍ୟ। ପତାକା ନିଜ ହିସାବରେ କୁଆଡ଼େ ଦୋଳାୟମାନ ହୁଏନି, ପବନ ତାକୁ ଯୁଆଡ଼କୁ ନିଏ ସେ ସିଆଡ଼କୁ ନିଏ। ଆମେ ପତାକାକୁ ଏଇଥିପାଇଁ ରଖେ ଯେ ପୂର୍ଣ୍ଣ ସମର୍ପଣ ଭାବ, ମୁଁ କୁଆଡ଼େ ହଲିବାର ମୋର ଶକ୍ତି ନାହିଁ, ତୁ ମୋତେ ଯୁଆଡ଼କୁ ନିର୍ଦ୍ଦେଶ ଦେବୁ ମୁଁ ସିଆଡ଼କୁ ଦିଗ ନିର୍ଦ୍ଦେଶ କରିବି। ଇଏ ହେଉଛି କଥା। ତ ପତାକାଟିଏ ଲଗାନ୍ତୁ। ଆଉ ଗୋଟିଏ ସୂତ୍ରଟିଏ ଆପଣଙ୍କୁ ବତେଇବି। ଆଜିକାଲି ସବୁ ଡିଭାଇସ୍ ବାହାରିଗଲାଣି ଯେଉଁଟା ଆମେ ଅନ୍ କରିଦେଲେ ଘରେ ସବୁବେଳେ ବାଜିଲା। ଗାୟତ୍ରୀ ମନ୍ତ୍ରର ପବିତ୍ର ଉଚ୍ଚାରଣ ଘରେ ହେବା ଦରକାର। ଆପଣଙ୍କୁ ଇଲେକ୍ଟ୍ରୋନିକ୍ ଡିଭାଇସ୍ ମିଳିଯାଉଛି ଯେ ଆପଣ ତାକୁ ଅନ୍ କରିଦେଲେ ସେଇଟା ତା ହିସାବରେ ବାଜିଲା। ତ ଏଇଟା ଦରକାର। ବାକି ମୁଁ ଏ ପଦ୍ଧତି ବାରମ୍ବାର କହିଛି ମୋ ଦର୍ଶକମାନଙ୍କୁ, ସୁନ୍ଦରକାଣ୍ଡ ଆପଣ ଘରେ ପଢ଼ିପାରିବେ।
ହନୁମାନ ଚାଳିଶା ସାର୍ ପଢ଼େ ସବୁଦିନ।
ହନୁମାନ ଚାଳିଶା, ବଜରଙ୍ଗ ବାଣ, ସୁନ୍ଦରକାଣ୍ଡ ଆପଣ ପଢ଼ିପାରିବେ। କାର୍ଯ୍ୟକ୍ରମ ସରି ଆସିଲାଣି। ଆମେ ଯେତେବେଳେ ଠାକୁର ଘରକୁ ପରିବର୍ତ୍ତନ କରୁଛେ ସେଠି ଆଉ ଗୋଟିଏ କଥା ଆପଣ ଯୋଡ଼ିବେ, ଲକ୍ଷ୍ମୀ ନୃସିଂହଙ୍କର ଫଟୋ ଆପଣ ଠାକୁର ଘରେ ନିହାତି ରଖିବେ। ପ୍ରତି ଶୁକ୍ରବାର ଦିନ ଆପଣ ତୁଳସୀ, ସବୁଦିନ ତୁଳସୀ ଦେଇପାରିବେ, କିନ୍ତୁ ଶୁକ୍ରବାର ଦିନ ସ୍ପେଶାଲି ଟିକେ ତୁଳସୀ ଆଉ ଗୋଟିଏ ପଦ୍ମ ଫୁଲ ଯଦି ଆପଣ ଅର୍ପଣ କରୁଛନ୍ତି ତେବେ ତାହା ଆପଣଙ୍କୁ ବିପଦମୁକ୍ତ କରିବ, ତା ସହିତ ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ଆବାହନ କରିବ।
ସାର୍, ଯେପର୍ଯ୍ୟନ୍ତ ଠାକୁର ଘର ପ୍ରତିଷ୍ଠା ନ ହେଇଛି ଆମର ଏଇଠି ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରକୁ ଯାଇ ଆମେ ତୁଳସୀ କିଛି ଆଉ କିଛି ପଦ୍ମ ଫୁଲ ନେଇକି ଦେଇକିନି
ନିଶ୍ଚୟ ଦେଇପାରିବେ, ନିଶ୍ଚୟ ଦେଇପାରିବେ। ଏବେ କାର୍ଯ୍ୟକ୍ରମ ସାରିବାର ସମୟ ହେଇ ସାରିଲାଣି, କ'ଣ କହିବେ ଶେଷରେ?
ସାର୍, ଆପଣ ଓମ୍ ଶାନ୍ତି ଟିମ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆସିକିନି ଆମର ଯାହା ଦୁଃଖ ଅଛି ତାକୁ କେମିତି ନିବାରଣ କରିବେ ତାର ସହଜ ସରଳ ଉପାୟ ବତେଇଲେ, ସେଥିପାଇଁ ଆମେ ଆପଣଙ୍କୁ ଧନ୍ୟବାଦ ଆଉ କୃତଜ୍ଞ ଆପଣଙ୍କ ପାଖରେ।
ଆପଣମାନଙ୍କ ଅସରନ୍ତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ପ୍ରେମ ଏ ଦସ୍ତାବିଜ ଆମ ଆଗରେ ପ୍ରତୀୟମାନ କରିଥାଏ। ଆପଣଙ୍କର email, telephone message, WhatsApp message. ତେବେ ଆମେ 10 ଜଣଙ୍କୁ ବାଛିଛୁ। ଗୀତାଞ୍ଜଳି ସାହୁ ଭୁବନେଶ୍ୱର, ଗୌରାଙ୍ଗ ନାୟକ ନୋହାଟ ପୁରୀ, ସୁଭାଷ ଭୋଇ ସୁବର୍ଣ୍ଣପୁର, ବିଜୟ କୁମାର ରାଉତ କେନ୍ଦ୍ରାପଡ଼ା, ସୁଭାଷ ଚନ୍ଦ୍ର ରାୟ ରସୁଲଗଡ଼ ଭୁବନେଶ୍ୱର, ଉର୍ମିଳା ସ୍ୱାଇଁ ପୁରୀ, କୁମୁଦ କୁମାର ସାହୁ ଖମାର ଅନୁଗୁଳ, ପ୍ରମୋଦ କୁମାର ସାହୁ ଚଷାପଡ଼ା କଟକ, ମିତାଞ୍ଜଳି ବେହେରା ପୋଖରୀପୁଟ ଭୁବନେଶ୍ୱର, ଭବାନୀ ଶଙ୍କର ଶତପଥୀ ମାହାଙ୍ଗା କଟକ। ଆମେ ଆପଣଙ୍କ ପାଖରେ ପହଞ୍ଚିବୁ। ଏ ଚିଠି ଯେହେତୁ ଆମ ପାଖରେ ପହଞ୍ଚିଛି, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଆମ ଟେଲିଫୋନ୍ କଲ୍ ଯିବା ପର୍ଯ୍ୟନ୍ତ। ସମୟ ହେଇସାରିଛି, ବିଦାୟ ନେବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ଦମଦାର ଏପିସୋଡ଼ରେ, ଆଉ କିଛି ଦୁଃଖ ଆଉ ଦୁଃଖକୁ ଲିଭେଇବାର ସୂତ୍ର ସହିତ। ନମସ୍କାର।